ବ୍ରହ୍ମଣପ୍ୟାଦିକର୍ତ୍रै ଅନନ୍ତ ଦେବ ଜଗନ୍ନିବାସಂ ତ୍ୱମକ୍ଷରମ୍।
ମହିୟସୀ ମହିଳାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। କଥାରେ ଅଛି, କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଅର୍ଥାତ୍ ସମସ୍ତେ କାଳର କରାଳରେ କବଳିତ। ଇଏ ଧରାଧାମରେ ଜନ୍ମ ହେଲେ ମୃତ୍ୟୁ ନିଶ୍ଚିନ୍ତ ହୋଇଥାଏ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବଂ ଜନ୍ମ ମୃତସ୍ୟ ଚ। କିନ୍ତୁ ଇହଧାମ ତ୍ୟାଗ ପରେ ଯିଏ ଜନମାନସରେ ସଦାସର୍ବଦା ବଞ୍ଚି ରହିଥାନ୍ତି, ସେ ହେଉଛନ୍ତି ମହାନ ଆତ୍ମା, ଯାହାଙ୍କର ଅବର୍ତ୍ତମାନରେ ଲୋକେ ତାଙ୍କର ସ୍ମୃତିଚାରଣ କରିଥାନ୍ତି। ବାସ୍ତବରେ ତାଙ୍କର ଏ ମନୁଷ୍ୟ ଜନ୍ମ ସାର୍ଥକ ହୋଇଥାଏ। ସେଭଳି ଜଣେ ପୁଣ୍ୟାତ୍ମା ଥିଲେ ଦିବ୍ୟଙ୍ଗତ ମହିୟସୀ ମହିଳା ମନ୍ଦୋଦରୀ ବରଜ। ତାଙ୍କର ଏକାଦଶାହ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଯାଦବ ମହାସଭା ଆନୁକୂଲ୍ୟରେ ପାରିନୁଆପଡ଼ାଠାରେ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷାବିତ୍ ପରମେଶ୍ୱର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀନିବାସ ପ୍ରଧାନ, ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ରାଜକନିକା ବ୍ଲକ ଯାଦବ ମହାସଭାର ସ୍ୱନାମଧନ୍ୟ ସାଧାରଣ ସମ୍ପାଦକ ଯାଦବ କର୍ଣ୍ଣଧାର ମନୋଜ କୁମାର ପରିଡ଼ା, ଉଦୀୟମାନ ସହ ସମ୍ପାଦକ ଗିରୀଶ ଚନ୍ଦ୍ର ଦାସ, ଗଙ୍ଗାଧର ଦାସ, ରମାକାନ୍ତ ସାହୁ, ଉପଦେଷ୍ଟା ବିପ୍ରଚରଣ ନାୟକ, ସଂଗଠକ ବିରଞ୍ଚି ନାରାୟଣ ରାଉତ, ରାହାସ ବିହାରୀ ପରିଡ଼ା, ନାରୀ ନେତ୍ରୀ ତଥା ପ୍ରାକ୍ତନ ସରପଞ୍ଚ ଗାୟତ୍ରୀ ଦାସ, ଶିକ୍ଷାବିତ୍ ଯୁଧିଷ୍ଠିର ରାଉତ, ବରିଷ୍ଠ ସାମ୍ବାଦିକ ଶିବରାମ ଦାସଙ୍କ ସମେତ ଆଳି ଓ କନିକା ଅଞ୍ଚଳରୁ କିଛି ବିଦ୍ୱାନ ତଥା ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ ମନ୍ଦୋଦରୀ ବରଜଙ୍କ ଦିବ୍ୟ ଗୁଣାବଳୀ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ଉକ୍ତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମର ପ୍ରାରମ୍ଭରେ ପଣ୍ଡିତ ବିଦ୍ୟାଧର ଦାସ ବେଦଧ୍ୱନି ଓ ଗୀତାପାଠ କରିଥିବା ବେଳେ ଯାଦବ ମହାସଭାର ଉପଦେଷ୍ଟା ରମେଶ ଚନ୍ଦ୍ର ବାରିକ ସ୍ୱର୍ଗତ ବରଜଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
କାୟେନ ବାଚା ମନସାଇନ୍ଦ୍ରିୟାଣାଂ ବୁଦ୍ଧ୍ୟାତ୍ମନୈବ ପ୍ରକୃତି ସ୍ୱଭାବାत् ଯଦ୍ୟତ୍ କରୋମି ଦୀନବନ୍ଧୁ ନାରାୟଣାୟ ସମର୍ପୟାମି, ନାରାୟଣାୟ ସମର୍ପୟାମି, ନାରାୟଣାୟ ସମର୍ପୟାମି।
ମନ୍ଦୋଦରୀ ବରଜ ଜଣେ ସୁଗୃହିଣୀ, ପତିବ୍ରତା ରମଣୀ, ପରୋପକାରୀ, ସ୍ନେହୀ, ମିଷ୍ଟାଭାଷୀ ଏବଂ ଧର୍ମପରାୟଣା ମହିଳା ଥିଲେ ବୋଲି ଉପସ୍ଥିତ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଥିଲେ।
ସେ ଜଣେ ମହିଷୀ ମହିଳା। ସେ ଏତେ ବଡ଼ ପରିବାରକୁ ଏକଜୁଟ କରିକି ଚଲେଇବାର ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା।
ତାଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେଉଛି। ଆଉ ମୋର ମାର ସଦ୍ଗତି କାମନା ଶୁଣିବା ପାଇଁ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ପାରିନୁଆପଡ଼ାର ବୟୋଜ୍ୟେଷ୍ଠ ବ୍ୟକ୍ତି, ଜଗତ ସଂଘ ସମସ୍ତଙ୍କୁ କୋଟି କୋଟି ପ୍ରଣାମ।
ଯାଦବ କୂଳ ଆଜି ଗୋଟିଏ ମାକୁ ହରେଇଛି। ଆଜି ମନ୍ଦୋଦରୀ ଦେବୀଙ୍କର ଏକାଦଶ କ୍ରିୟାରେ ଆମେମାନେ ଆମମାନଙ୍କର ଇଷ୍ଟଦେବ ଯଦୁପତି ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେଇ ମାଙ୍କର ଆତ୍ମା ସଦ୍ଗତି ଲାଭ କରୁ।
ହେ ମାତୃ ବନ୍ଦନୀୟା, ତମେ ଆଉ ଉପର ରହି ତମ ଆତ୍ମା ଶାନ୍ତିରେ ରହୁ ଏବଂ ତମର ଯୋଉ ଆଦର୍ଶଗତ ଚିନ୍ତାଧାରା ସେ ଆମ ପ୍ରତି ଧ୍ୟେୟ ହଉ। ତମ ଆଦର୍ଶର ଛଟା ଆମ ଉପରେ ପଡୁ। ଆଗାମୀ ଦିନ ସେ ଆମ ପାଇଁ ଆମ ଚଳାପଥ ପୁଷ୍ପିତ ଓ ମଧୁମୟ ହଉ। ମୁଁ ତାଙ୍କୁ ଏତିକି କହି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଏବଂ ପରମବ୍ରହ୍ମ ସେ ଯଦୁପତି କୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି କାମନା କରୁ ଏବଂ ସେ ଶାନ୍ତିରେ ସେ ରୁହନ୍ତୁ। ତାଙ୍କର ଆଶୀର୍ବାଦ ଆମ ପ୍ରତି ଧ୍ୟେୟ ହଉ, ଆମ ଚଳାପଥରେ ପୁଷ୍ପବୃଷ୍ଟି ହଉ।
ଜଣେ ପୁରୁଷର ସଫଳତା ପଛରେ ଜଣେ ଶୃଙ୍ଖଳିତ ତଥା ସଂସ୍କାରୀ ନାରୀର ପ୍ରଚ୍ଛନ୍ନ ହାତ ରହିଥାଏ। ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି ସ୍ୱର୍ଗତ ମନ୍ଦୋଦରୀ ବରଜ। ତାଙ୍କର ନିଷ୍ଠାପର କର୍ମ, ବଳିଷ୍ଠ ତ୍ୟାଗ ଏବଂ ନିସ୍ୱାର୍ଥପର ସେବା ପାଇଁ ତାଙ୍କ ସ୍ୱାମୀ ଗୋବର୍ଦ୍ଧନ ବରଜ କୋଲକାତାରେ ଚାକିରି ଜୀବନ ମଧ୍ୟରେ ଥାଇ ବି ପ୍ରବାସୀ ଓଳାଭର ସଂଘ, ଓଳାଭର ମହାବିଦ୍ୟାଳୟ ଗଠନ, ଓଳାଭର ଚିକିତ୍ସାଳୟ, ପାରିନୁଆପଡ଼ାଠାରେ ଗୋପବନ୍ଧୁ ଭବନ, ରାଜକନିକା ବ୍ଲକ ଯାଦବ ମହାସଭା ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏକ ଯୌଥ ପରିବାରରେ ଥାଇ ମଧ୍ୟ ସେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ତାଙ୍କର ଆଦର୍ଶଗତ ଅନୁଚିନ୍ତା ଦ୍ୱାରା ସେ ଗରିବ, ମେହନତି, ଖଟିଖିଆ, ଦୁଃଖୀ, ଦରିଦ୍ର, ଅସହାୟ, ମୂଲିଆ, ମଜୁରିଆ ଶ୍ରେଣୀର ଅତି ସାଧାରଣ ଲୋକଙ୍କର ଥିଲେ ତ୍ରାଣକର୍ତ୍ତି। ପରୋପକାରାୟ ସ୍ୱର୍ଗାୟ, ଏହା ଥିଲା ତାଙ୍କ ଜୀବନର ମୂଳ ମନ୍ତ୍ର। ସେ ଅତିଥିଙ୍କୁ ଈଶ୍ୱରଙ୍କ ସମମଣି ଉପଯୁକ୍ତ ସତ୍କାର କରୁଥିଲେ। ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମର ପରିଶେଷରେ ସ୍ୱର୍ଗତ ବରଜଙ୍କ ଆତ୍ମାର ସଦ୍ଗତି ନିମିତ୍ତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଗଣଙ୍କୁ ସ୍ୱର୍ଗତ ବରଜଙ୍କ ପୁତ୍ର ମନୋଜ କୁମାର ବରଜ ଧନ୍ୟବାଦ ଅର୍ପଣ କରିଥିଲେ। ଏଠାରେ ସ୍ମରଣଯୋଗ୍ୟ, ଦିବଂଗତ ମନ୍ଦୋଦରୀ ବରଜଙ୍କର ଚଳିତ ମାସ 11 ତାରିଖ ଦିନ 80 ବର୍ଷ ବୟସରେ ତାଙ୍କର ପାରିନୁଆପଡ଼ା ସ୍ଥିତ ବାସଭବନରେ ସ୍ୱାଭାବିକ ଭାବେ ଦେହାନ୍ତ ହୋଇଥିଲା। ତାଙ୍କ ଦେହାନ୍ତ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କ ବିୟୋଗରେ ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀନିବାସ ପ୍ରଧାନ, ପ୍ରତିଭା ଟିଭିର ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସ, ଆଳି ଲୋକାପଡ଼ାର ଅରୁନ୍ଧତୀ ପରିଡ଼ା ଓ ଦିଲୀପ କୁମାର ପରିଡ଼ା, କନିକା ଦେଉଳସାହିର ବିଭାସ ନାୟକ, ଗୋପବନ୍ଧୁ ପାଠାଗାରର ପ୍ରତିଷ୍ଠାତା ଡକ୍ଟର ଗୋପାଳକୃଷ୍ଣ ପରିଡ଼ା, ରାଜକନିକା ଯାଦବ ମହାସଭାର ସଭାପତି ନୃସିଂହ ଚରଣ ପରିଡ଼ା, କୋଷାଧ୍ୟକ୍ଷ ନିରଞ୍ଜନ ପରିଡ଼ା, ପାଠାଗାରର ସଭାପତି ନିତ୍ୟାନନ୍ଦ ନାୟକ, ସମ୍ପାଦକ ରାହାସ ବିହାରୀ ପରିଡ଼ା ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଥିଲେ। ସ୍ୱର୍ଗତ ମନ୍ଦୋଦରୀ ବରଜ ହେଉଛନ୍ତି ରାଜକନିକା ବ୍ଲକ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ଗୋବର୍ଦ୍ଧନ ବରଜଙ୍କର ସହଧର୍ମିଣୀ ଏବଂ ବିଶିଷ୍ଟ ସମାଜସେବୀ ତଥା ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀନିବାସ ପ୍ରଧାନଙ୍କ ବଡ଼ ଭଉଣୀ। ଶ୍ରୀମତୀ ମନ୍ଦୋଦରୀ ବରଜ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ମଦନମୋହନ ପାଟଣା ଗାଁର ଦୁର୍ଯ୍ୟୋଧନ ପ୍ରଧାନ ଓ ବାସନ୍ତୀ ପ୍ରଧାନଙ୍କର ଅଲିଅଳି କନ୍ୟା। ମନ୍ଦୋଦରୀ ବରଜ ତାଙ୍କର ତିନି ଭାଇ ଶ୍ରୀନିବାସ ପ୍ରଧାନ, କୈଳାସ ଚନ୍ଦ୍ର ପ୍ରଧାନ ଓ ପ୍ରକାଶ ଚନ୍ଦ୍ର ପ୍ରଧାନ ଏବଂ ତିନି ଭଉଣୀ ଇନ୍ଦୁମତୀ, ଚାନ୍ଦଲତା ଓ ପ୍ରମିଳାଙ୍କର ଥିଲେ ଅତି ଆଦରଣୀୟ ଗେହ୍ଲି ଭଉଣୀ। ତାଙ୍କର ଏକମାତ୍ର ସୁଯୋଗ୍ୟ ସନ୍ତାନ ମନୋଜ କୁମାର ବରଜ ତାଙ୍କୁ ମୁଖାଗ୍ନି ଦେଇଥିବାର ଦୃଷ୍ଟିଗୋଚର ହୋଇଥିଲା। ଶ୍ରୀମତୀ ବରଜଙ୍କ ଶାଶୁଘର ପାରିନୁଆପଡ଼ାଠାରେ ତାଙ୍କ ପାର୍ଥିବ ଶରୀରର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବାର ପରିଲକ୍ଷିତ ହୋଇଥିଲା। ତାଙ୍କ ଶେଷକୃତ୍ୟ ସମୟରେ ତାଙ୍କ ଦେବର ତଥା ପ୍ରାକ୍ତନ ସରପଞ୍ଚ ଧରଣୀଧର ବରଜ, ପଞ୍ଚାନନ ବରଜ, ସୁରେଶ ବରଜ, ଅଶୋକ ବରଜ, ପୁତ୍ର ମନୋଜ କୁମାର ବରଜ ଓ ସୁଗୁଣସମ୍ପନ୍ନା ବୋହୂ ପ୍ରଣତି ବରଜ, ଅଲିଅଳି କନ୍ୟା ସନ୍ଧ୍ୟାରାଣୀ ଦାସ ଓ ଜ୍ୱାଇଁ ଉତ୍ତମ କୁମାର ଦାସ, ନାତି ପ୍ରଦ୍ୟୁମ୍ନ ଏବଂ ନାତୁଣୀ ପାୟଲ ଓ ରିତୁ, ସ୍ୱାମୀ ଗୋବର୍ଦ୍ଧନ ବରଜ, ଭାଇ ଶ୍ରୀନିବାସ ପ୍ରଧାନ, ପୁତୁରା, ଝିଆରୀ, ପଡ଼ୋଶୀ, ଆତ୍ମୀୟ ସ୍ୱଜନ, ଜ୍ଞାତି କୁଟୁମ୍ବ, ବନ୍ଧୁ ପରିଜନ, କନିକା ଯାଦବ ମହାସଭାର କର୍ମକର୍ତ୍ତା, ବହୁ ସମାଜସେବୀ, ରାଜନେତା ଓ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଗ୍ରାମବାସୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ମୁଁ ହେଉଛି ମନୋଜ କୁମାର ପରିଡ଼ା, ସାଧାରଣ ସମ୍ପାଦକ, ରାଜକନିକା ଯାଦବ ମହାସଭା। ଆଜି ବଡ଼ ଦୁଃଖର ଦିନ ଯେ କି ମନ୍ଦୋଦରୀ ବରଜ, ଯାହାଙ୍କର ସ୍ୱାମୀ ଥିଲେ, ଆମର ବର୍ତ୍ତମାନ ଅଛନ୍ତି ଯେ କାର୍ଯ୍ୟରତ କାର୍ଯ୍ୟକାରୀ ସଭାପତି ଗୋବର୍ଦ୍ଧନ ବରଜ, ତାଙ୍କର ଆଜି ଏକାଦଶାହରେ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନ ଅନୁଷ୍ଠିତ ହୋଇଥିଲା। ତେଣୁ ଆଜି ଏ ସଭା କରିବାର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ନାରୀର ପ୍ରଚ୍ଛନ୍ନ ଯେଉଁ ତାର ଯେଉଁ ଆଦର୍ଶଗତ ଚିନ୍ତାଧାରା ଗୋଟେ ମଣିଷର ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ। ଏଠି କହିବାର ତାତ୍ପର୍ଯ୍ୟ ହେଉଛି ଯେ ମନ୍ଦୋଦରୀ, ତାଙ୍କର ନାଁ ଥିଲା ମନ୍ଦୋଦରୀ। ଯେଭଳି ରାବଣର ସ୍ତ୍ରୀ ନାଁ ମନ୍ଦୋଦରୀ ଥିଲା, ମନ୍ଦୋଦରୀର ଏକ ପ୍ରଜ୍ଞା ପୁରୁଷ ସେ ଥିଲେ ମହିଳା, ମହିଳା ଯେ ଗୋଟେ ଅସୁରକୁ ସବୁବେଳେ ପରାମର୍ଶ ଦେଇ ତାକୁ ଯେଭଳି ଭାବରେ ସେ ଗୋଟେ ତାକୁ ଭଲ ବାଟକୁ ଆଣୁଥିଲେ, ସବୁବେଳେ ପରାମର୍ଶ ଦେଉଥିଲେ। ଅବଶ୍ୟ ଏଠି ଯଦି ଗୋବର୍ଦ୍ଧନ ବରଜଙ୍କୁ ଆମେ ସେ ଆକାରରେ ନ ନେବା ଆସୁରିକ ପ୍ରବୃତ୍ତି ହିସାବରେ, କିନ୍ତୁ ସେ ଜଣେ ସଂଗଠକ। ତାଙ୍କର ଯେଉଁ ପ୍ରଚ୍ଛନ୍ନ ତାଙ୍କ ସ୍ତ୍ରୀଙ୍କର ଯେଉଁ ହାତ ଅଛି ଏବଂ ତାଙ୍କର ଯେଉଁ ଚରମ ତାଙ୍କର ଯେଉଁ ସାହାଯ୍ୟ ସହାନୁଭୂତି ତାଙ୍କ ପଛରେ ଥିଲା, ତାଙ୍କୁ ଆଜି ବହୁତ ବାଟ ସେ ନେଇଗଲା। ଏକାଧାରେ ସେ ବରଜ, ସେ ଗୋବର୍ଦ୍ଧନ ବରଜ ଜଣେ ସଂଗଠକ। ସେ ହେଉଛନ୍ତି ଏଇ ଓଳାଭର କଲେଜ ନିର୍ମାଣରେ ତାଙ୍କର ପ୍ରଭୂତ ଭୂମିକା ଥିଲା। ଓଳାଭର ଯାଦବ ମହାସଭା, ରାଜକନିକା ବ୍ଲକର ଯେଉଁଟା ଅନୁଷ୍ଠିତ ଏଇ ଯାଦବ ମହାସଭା, ତାଙ୍କର ସେଥିରେ ପ୍ରଚ୍ଛନ୍ନ ଭୂମିକା ଗଠନ ଦିଗରେ ଗ୍ରାମର ପାଠାଗାର କରିବା, ଗ୍ରାମର ବହୁରୂପା କ୍ଲବ କରିବା, ଗାଁରେ କେମିତି ରାସ୍ତା ହେବ, କଲିକତା ଜୀବନର ଚାକିରି କଲେ ମଧ୍ୟ ସେ ବାରମ୍ବାର ଗାଁକୁ ଆସି ଏମିତି ଏଠି ଶିକ୍ଷାନୁଷ୍ଠାନ ଆରମ୍ଭ ହେବ, ଏଠି କେମିତି ଚିକିତ୍ସାଳୟ ଆରମ୍ଭ ହେବ, ଏଠି କେମିତି ଯାଦବମାନଙ୍କ ଭିତରେ ଐକ୍ୟ ପ୍ରତିଷ୍ଠା ହେଇକି ଗୋଟେ ଓବିସି ଆନ୍ଦୋଳନ ହେବ, ଏ ଚେଷ୍ଟା ଥିଲା ତାଙ୍କର, ଗୋବର୍ଦ୍ଧନ ବରଜଙ୍କର। ଏବଂ ଆଜି ଏ ଯେଉଁ କାମ, ତାଙ୍କର ସ୍ତ୍ରୀଙ୍କର ଆଶୀର୍ବାଦ, ତାଙ୍କ ସ୍ତ୍ରୀଙ୍କର ଯେଉଁ ଚରମ ସହାୟତା ତାଙ୍କୁ ଏତେ ବାଟ ଗଢ଼ି ତୋଳିଛି। ତେଣୁ ଆଜି କହିବାକୁ ଗଲେ ଯେ ସେଭଳି ଏବେ ଗୋଟେ ଏଭଳି ଏ ଯୁଗରେ ଗୋଟେ ଯୌଥ ପରିବାର, ସେ ବଡ଼ ପରିବାରଟି, ବଡ଼ ପରିବାର ଭିତରେ ପୁଅ, ନାତି, ନାତୁଣୀ, ଭାଇ, ଦିଅର ସମସ୍ତଙ୍କୁ ନେଇ ସେଇ ଯେଉଁ ସାଂସାରିକ ଜୀବନ ଚଳାଉଥିଲେ, ସେଭଳି ବର୍ତ୍ତମାନ ଆଜିକାଲି ଯୌଥ ପରିବାରରେ ମିଳିବା ବଡ଼ କଷ୍ଟ। ତେଣୁ ଆଜିର ଏ ଦିନରେ ତାଙ୍କର ଯେଉଁ ଦେହାନ୍ତ ହେଇଛି, ବର୍ତ୍ତମାନ ହେଇଛି, ଗୋଟେ ଅପୂରଣୀୟ କ୍ଷତି ହେଇଛି। ଭାରି ସହିଷ୍ଣୁତା ଥିଲେ, ସ୍ନେହପ୍ରେମୀ ଥିଲେ, ଧର୍ମପରାୟଣ ମହିଳା ଥିଲେ, ଆଦରର ପାତ୍ର ସେ ଥିଲେ ଏବଂ ତାଙ୍କର ବିୟୋଗ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ଏବଂ ତାହା ସେ ଅଞ୍ଚଳ ପାଇଁ ଗୋଟେ ଅପୂରଣୀୟ କ୍ଷତି। ପରିଶେଷରେ ସ୍ୱର୍ଗୀୟା ମନ୍ଦୋଦରୀ ବରଜଙ୍କର ଅବର୍ତ୍ତମାନରେ ତାଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଏବଂ ମୁଁ ତାଙ୍କ ଶୋକସନ୍ତପ୍ତ ପରିବାରଙ୍କ ପ୍ରତି ସମବେଦନା ଜ୍ଞାପନ କରୁଛି। ଆଶା କରୁଛି ଯଦୁପତି କୃଷ୍ଣ ତାଙ୍କର ପରିବାରକୁ ଏ ଅସମୟରେ ଶକ୍ତି ସାମର୍ଥ୍ୟ ଯୋଗାନ୍ତୁ, ଏହା ହିଁ ତାଙ୍କ ନିକଟରେ ମୋର ପ୍ରାର୍ଥନା। ଜୟ ଯାଦବ, ଜୟ ମାଧବ।
ମା ମାନେ ମୋ ବୋଉ, ସେ ଥିଲେ ଜଣେ ବହୁତ ଭଲ, ଶାନ୍ତ, ସରଳ ଲୋକ ଥିଲେ। ତାଙ୍କର ସ୍ମୃତି ହିସାବରେ ମୁଁ ତାଙ୍କର ଯେତିକି ସ୍ନେହ ମମତା ବା ତାଙ୍କର ଆଶୀର୍ବାଦ ମୁଁ ଯେତିକି ବାଟ ଆସିଛି, ସେଥିପାଇଁ ମୋ ପାଇଁ ବହୁତ ବହୁତ ମାନେ ଉନ୍ନତି ଧରଣ। ବାପାଙ୍କୁ, ମୋତେ, ମୋ ସ୍ତ୍ରୀ ପ୍ରଣତି ବରଜ, ମୋ ପୁଅ ପ୍ରଦ୍ୟୁମ୍ନ ବରଜ, ଏମାନଙ୍କ ପ୍ରତି ତାଙ୍କର ସ୍ନେହ ମମତା, ସ୍ନେହ ଆଦର ଚିରଦିନ ପାଇଁ ଇଏ ରହିଲା। ତାଙ୍କୁ ମୁଁ ଜୀବନ ସାରା କ'ଣ କେଉଁ ଜୀବନ ବି ସୁଝି ପାରିବିନି। ତାଙ୍କ ଋଣ ସୁଝିବା ମୋ ପାଇଁ ବହୁତ କଷ୍ଟକର। ତାଙ୍କର ଏ ଯେଉଁ ଚାଲିଯିବା ପରେ ବହୁତ ଲୋକଙ୍କର ମନ ଭିତରେ ଦୁଃଖ ସୁଖ ବି ଆସିଛି। ମୋ ପାଇଁ ବି ତାଙ୍କର ଆଶୀର୍ବାଦ, ସ୍ନେହ ମମତା ଶୋକାକୁଳ ଅବସ୍ଥାରେ ପଡ଼ି ରହିଛି। ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାର ସଦ୍ଗତି ହେଉ।
ମନ୍ଦୋଦରୀ ବରଜ ମୋ ମା ଥିଲେ। ମୁଁ ତାଙ୍କର ବଡ଼ ଝିଅ ସନ୍ଧ୍ୟାରାଣୀ ଦାସ। ଆଉ ମୋ ମା ଜଣେ କରୁଣାମୟୀ ନାରୀ ଥିଲେ, ଧର୍ମପରାୟଣ ନାରୀ ଥିଲେ ଆଉ ସେ ବହୁତ ଦୟାଳୁ ଥିଲେ। ଆମେ ମାନେ ବହୁତ ଦୟାଳୁ ଥିଲେ। ଆମେ ପିଲାମାନଙ୍କୁ ସେ ବହୁତ ସ୍ନେହ ମମତା କରୁଥିଲେ। ନ ଖାଇ ଆମ ଦୁଃଖ ସେ ନିଜେ ନ ଖାଇ ଆମକୁ ବହୁତ ସ୍ନେହ ମମତାରେ ବଡ଼ କରିଥିଲେ। ଆଉ ମାନେ ନିଜେ କାହିଁକି, ଆମ ପରିବାର କାହିଁକି, ସମସ୍ତ ଗାଁ ଅନ୍ୟମାନଙ୍କୁ ବି ସେ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ, ବହୁତ ଦାନ ଧର୍ମ କରୁଥିଲେ, ବହୁତ ଧର୍ମପରାୟଣ ସେ ଥିଲେ। ଆଉ ତାଙ୍କ ବିୟୋଗରେ ଆମେ ବହୁତ ଭାଙ୍ଗି ପଡ଼ିଛୁ, ବହୁତ କଷ୍ଟ ପାଉଛୁ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି କି ତାଙ୍କର ଆତ୍ମା ଶାନ୍ତି ପାଉ, ତାଙ୍କ ଆତ୍ମା ସଦ୍ଗତି ହଉ, ସେ ଶାନ୍ତିରେ ରୁହନ୍ତୁ। ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ମୁଁ ଶ୍ରୀନିବାସ ପ୍ରଧାନ, ସମାଜସେବୀ, ପୂର୍ବତନ ଜିଲ୍ଲା ପରିଷଦ, ରାଜକନିକା ବ୍ଲକ। ଆଜି ସ୍ୱର୍ଗତା ମନ୍ଦୋଦରୀ ବରଜ, ଯିଏ ଆମ ଗହଣରେ ନାହାନ୍ତି, ରାଜକନିକା ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ଗୋବର୍ଦ୍ଧନ ବରଜଙ୍କର ଧର୍ମପତ୍ନୀ ଏବଂ ମୋର ବଡ଼ ଭଉଣୀ, ମୋ ଠାରୁ ବୟସରେ 15 ବର୍ଷ ବଡ଼। ଆମେ ମାତୃତୁଲ୍ୟା ତାଙ୍କୁ ଦେଖିଥାଉ। ଆମ ପରିବାରରେ ବାପା ମା ଗଲା ପରେ ଏଇ ବଡ଼ ଭଉଣୀ ଭିଣୋଇ ଆମର ମୁରବୀ। ଆମେ ସବୁ କଥାରେ ଏଇ ବଡ଼ ଭଉଣୀ, ବଡ଼ ଅପାର ପରାମର୍ଶ ନେଇଥାଉ। ଆଜି ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି ଯେ 80 ବର୍ଷ ବୟସରେ ଆମମାନଙ୍କୁ ଛାଡ଼ି ସେଇ ଲୀଳା ସମ୍ବରଣ କରୁଛନ୍ତି। ତାଙ୍କର ଆତ୍ମାର ସଦ୍ଗତି ମୁଁ କାମନା କରୁଛି। ଅଧିକ କିଛି କହିପାରୁନି।
ମୁଁ ମନ୍ଦୋଦରୀ ବରଜଙ୍କ ନାତି ପ୍ରଦ୍ୟୁମ୍ନ ବରଜ କହୁଛି। ତାଙ୍କ ଯିବା ପରେ ଆମ ପରିବାର ପୁରା ଦୁଃଖିତ ଅଛୁ।
ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ମୁଁ ତାଙ୍କର ବଡ଼ ଜୋଇଁ, ମୋ ନାଁ ଉତ୍ତମ କୁମାର ଦାସ। ତାଙ୍କର ବିୟୋଗରେ ଆମେ ସମସ୍ତେ ଶୋକାକୁଳ ଅବସ୍ଥାରେ ଅଛୁ। ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ।
ମୁଁ ଅରୁନ୍ଧତୀ ପରିଡ଼ା। ମୋ ଶାଶୁଘର ଆଳି କେନ୍ଦ୍ରାପଡ଼ା। ମନ୍ଦୋଦରୀ ବରଜ ହେଉଛନ୍ତି ମୋ ସାନ ଭଉଣୀର ଶାଶୁ। ସେ ମୋ ମା ପରି। ସେ ଥିଲେ ଜଣେ ସ୍ନେହମୟୀ, ପରୋପକାରୀ, ଧର୍ମପରାୟଣ ମହିଳା। ତାଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ। ମୁଁ ତାଙ୍କ ପରିବାରକୁ ସମବେଦନା ଜଣାଉଛି। ଜଗତନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ଶ୍ରୀ ଜୟ ଜଗନ୍ନାଥ।
ତେବେ ଏଭଳି ଜଣେ ଆଦର୍ଶ ମହିୟସୀ ମହିଳା ମନ୍ଦୋଦରୀ ବରଜଙ୍କର ଅମର ଆତ୍ମାର ସଦ୍ଗତି ନିମିତ୍ତ ପ୍ରତିଭା ଟିଭି ପରିବାର ପକ୍ଷରୁ ଯଦୁପତି ପ୍ରଭୁ ଶ୍ରୀକୃଷ୍ଣଙ୍କ ନିକଟରେ ବିନମ୍ର ପ୍ରାର୍ଥନା ଜଣାଉଛୁ। ଈଶ୍ୱର ତାଙ୍କର ଶୋକସନ୍ତପ ପରିବାର ବର୍ଗଙ୍କୁ ଏ ଦୁଃଖ ସମୟରେ ଅସୀମ ସାହସ ଓ ଧୈର୍ଯ୍ୟ ପ୍ରଦାନ କରନ୍ତୁ, ଏହା ହିଁ ଆମେ ପ୍ରଭୁ ଗୋପୀନାଥଙ୍କ ପାଖରେ କାମନା କରୁଛୁ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଇପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।